ଓଡ଼ିଶାକୁ ପୁଣି ଝଟକା। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି ସ୍ଥାପନର ବାଟ ବନ୍ଦ। କାରଖାନା ସ୍ଥାପନ ପାଇଁ ରେଳ ବିଭାଗ ସକ୍ଷମ ନୁହେଁ ବୋଲି ଜଣାଇବା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସୂଚନା ଅଧିକାର ଆଇନରେ ତଥ୍ୟ ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିବା ବେଳେ ବିଜେପି ତାର ଜବାବ ରଖିଛି।
କଳାହାଣ୍ଡିର ନର୍ଲା ପରେ ଏବେ ଶୀତଳାପଲ୍ଲୀ ରେଲୱାଗନ ଫ୍ୟାକ୍ଟ୍ରିକୁ ନେଇ ଅନିଶ୍ଚିତତା। ସୂଚନା ଅଧିକାର ଆଇନ ବଳରେ ରେଳ ମନ୍ତ୍ରାଳୟରୁ ମିଳିଥିବା ତଥ୍ୟ ଏଭଳି କିଛି କହୁଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଉଭୟ ପ୍ରାଇଭେଟ ଓ ପବ୍ଲିକ ସେକ୍ଟରରେ ୱାଗନର ଚାହିଦା ନଥିବାରୁ ଶୀତଳାପଲ୍ଲୀରେ ରେଳ ମନ୍ତ୍ରାଳୟ କାରଖାନା ପ୍ରତିଷ୍ଠା ପାଇଁ ସକ୍ଷମ ନୁହେଁ। ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡା ଏହି ତଥ୍ୟ ଆରଟିଆଇ ମାଧ୍ୟମରେ ମାଗିଥିଲେ। 2011-12 ବଜେଟ୍ରେ ଏହି ପ୍ରକଳ୍ପ ସମ୍ପର୍କରେ ଘୋଷଣା କରାଯାଇଥିଲା। ସେପଟେ ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବଜେଟ୍ରେ 1000 ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ଏହି ପ୍ରକଳ୍ପର ଭବିଷ୍ୟତକୁ ନେଇ ଚର୍ଚ୍ଚା।
ସୀତାପଲ୍ଲୀରେ ଆଉ ୱାଗନ ନିର୍ମାଣ କାରଖାନା ହେବାର କୌଣସି ସୂଚନା ନାହିଁ ଏବଂ କଳାହାଣ୍ଡିର ନର୍ଲାଠାରେ ଅପରେସନାଲ କନଷ୍ଟ୍ରେଣ୍ଟ ପାଇଁ କୌଣସି ଏଷ୍ଟାବ୍ଲିଶମେଣ୍ଟ, କାରଖାନାର ଏଷ୍ଟାବ୍ଲିଶମେଣ୍ଟ ପାଇଁ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲିକରି ସେମାନେ ତଥ୍ୟ ଦେଇଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରିକୁ ନେଇ ବିଜେଡି ପୁଣି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଛି। କଂଗ୍ରେସ ବି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ଆମକୁ ୱାଗନ ଫ୍ୟାକ୍ଟ୍ରି ଦିଆଗଲା ଯେ ଏଠି ପ୍ରଡକ୍ସନ୍ ହଉ କହିକି, ପୁଣି କ'ଣ ହେଇଗଲା 2-3 ବର୍ଷ ଭିତରେ? କେଉଁ ପ୍ରକାର ଟେକ୍ନୋଲୋଜି ଆସିଗଲା ରେଲୱେ ପାଖରେ, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ପୁଣି କହିଲେ ଯେ ନାଇଁ, ଆମର ସରପ୍ଲସ୍ ଅଛି, ସେଥିପାଇଁ ଆମକୁ ଦରକାର ନାହିଁ? ଅବହେଳା ତ ଖାଲି ନୁହେଁ ଏଥିରେ, କାହିଁକି ଯେ ଓଡ଼ିଶା ପ୍ରତି ଏଇ ପ୍ରକାରର ବା ଓଡ଼ିଶାବାସୀଙ୍କ ପ୍ରତି କ'ଣ ପାଇଁ ଏ ବୈମାତୃକ ଭାବ, ସେଇଟା ମୁଁ ବୁଝିପାରୁନି। ଏ
ଏନଡିଏ ସରକାର ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକି ୟାକୁ ବନ୍ଦ କରିବାକୁ ଚାହୁଁଛି। ଆଉ ମାନେ ରେଳବାଇ ମନ୍ତ୍ରାଳୟ ଯଦି ନିଷ୍ପତ୍ତି ନିଅନ୍ତି ରେଳ ଡବା କାରଖାନା ବନ୍ଦ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବଢ଼ିବ, ଆନ୍ଦୋଳନାତ୍ମକ ପନ୍ଥାର ଶୁଭାରମ୍ଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ପ୍ରୋଜେକ୍ଟକୁ ଯଦି ବନ୍ଦ କରିବାର ଥାନ୍ତା, ତ ଗତ ବଜେଟ୍ରେ ବି ଏ ପ୍ରୋଜେକ୍ଟରେ କୌଣସି ଗୋଟିଏ ପଇସା ବି ସେଥିରେ ସାଙ୍କସନ୍ ହେଇନଥାନ୍ତା। ସେ କଥା ବି ହେଇପାରିଥାନ୍ତା। ଯେ କେନ୍ଦ୍ର ସରକାର ଏଠି ଅବହେଳା କରୁଛନ୍ତି ରେଳବାଇକୁ ନେଇକି ଓଡ଼ିଶା ପ୍ରଦେଶ ପାଇଁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ରାଜନୀତି କରୁଛନ୍ତି ବୋଲି ଏତେ ମାତ୍ରାରେ ମିଥ୍ୟା କହିବାର ବି ଗୋଟେ ସୀମା ଯେଉଁ ଅଛି, ସେ ସୀମା ସରହଦ ନ ଟପିବା ଉଚିତ।
କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ପ୍ରସ୍ତାବିତ ୱାଗନ ମରାମତି ୱାର୍କସପ୍ କାମ ବି ଆଗକୁ ବଢ଼ିପାରୁନାହିଁ। ଏହି ପ୍ରସଙ୍ଗକୁ ନେଇ ବିଜେଡି ପୂର୍ବରୁ ଆନ୍ଦୋଳନ ବି କରିଥିଲା। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନର୍ଲା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।